ଶ୍ରୀଜଗନ୍ନାଥ ମନ୍ଦିର କୌଣସି କାରଖାନା ନୁହେଁ, ବଂଶଗତ ସେବା ପରମ୍ପରା ରକ୍ଷା ହେବା ଆବଶ୍ୟକ। ସେବା ପରମ୍ପରା ବ୍ୟବସ୍ଥିତ ଢଙ୍ଗରେ ହେବା ଉଚିତ। ଗତକାଲି ପୁରୀ ଗୋବର୍ଦ୍ଧନ ମଠରେ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଭଳି ମନ୍ତବ୍ୟ ରଖିଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ତା ସହିତ କହିଛନ୍ତି, ଜଗନ୍ନାଥ ମନ୍ଦିର ଗାନ୍ଧିଜୀଙ୍କ ସମାଧିର ରୂପ ଧାରଣ ନ କରୁ, ସେବାୟତଙ୍କୁ ଆର୍ଥିକ ବିପନ୍ନତାରୁ ରକ୍ଷା କରିବା କଥା ଚିନ୍ତା କରାଯାଉ, ସେବାୟତଙ୍କ ଲାଗି ଶିକ୍ଷା ସଂସ୍କାର ପ୍ରକଳ୍ପ କଥା ଚିନ୍ତା କରାଯାଉ, ନ୍ୟାୟାଧୀଶଙ୍କ ନିକଟରେ ବଂଶଗତ ସେବାର ସାରା ତଥ୍ୟ ଉପସ୍ଥାପନର ଆବଶ୍ୟକତା ରହିଛି ବୋଲି ଶଙ୍କରାଚାର୍ଯ୍ୟ କହିଛନ୍ତି। ସେହିପରି ବୈଠକ ଶେଷରେ ପ୍ରତିକ୍ରିୟା ଦେଇ ଗଜପତି ମହାରାଜ ଦିବ୍ୟସିଂହ ଦେବ କହିଛନ୍ତି, ସମସ୍ୟାର ସମାଧାନ ଲାଗି ସବୁ ସେବାୟତ ଏକଜୁଟ ହେବା ଆବଶ୍ୟକ। ବୈଠକରେ ଏକ ଲିଗାଲ ସେଲ୍ ଗଠନର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଗଜପତି। ଆଇନ ସମ୍ପର୍କିତ ଜ୍ଞାନ ଥିବା ଅଭିଜ୍ଞ ସେବାୟତଙ୍କୁ ନେଇ ସେଲ୍ ଗଠନ ହେଉ ବୋଲି ସେ ମତ ରଖିଛନ୍ତି। ଅନୁଷ୍ଠିତ ଏହି ବୈଠକରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ସମେତ ବହୁ ବରିଷ୍ଠ ସେବାୟତ ଏବଂ ଛତିଶା ନିଯୋଗ ପ୍ରତିନିଧି ଯୋଗ ଦେଇଥିଲେ।
वंश परंपरा की रक्षा होनी चाहिए, साथ ही साथ पात्रता का भी ध्यान रखना चाहिए और सेवा की परंपरा सुव्यवस्थित ढंग से चले। कोई श्री जगन्नाथ मंदिर फैक्ट्री या गांधी जी की समाधि का रूप धारण न करे, इन सब बातों पर ध्यान रखना आवश्यक है। संतुलन होना चाहिए, लेकिन सेवायतों की आर्थिक विपन्नता को दूर करने का और उनमें शिक्षा संस्कार का सन्निवेश हो, इसका भी प्रकल्प निकालना चाहिए।
ପ୍ରଥମ କଥା ହେଉଛି ଗୋଟେ ଲିଗାଲ ସେଲ୍ କରନ୍ତୁ, ଯେଉଁମାନେ ଆଇନଗତ ଦୃଷ୍ଟିରେ ବି ଟିକେ ଜାଣିଛନ୍ତି ଆଉ ଶ୍ରୀମନ୍ଦିର କଥା ଠିକ ଠିକ ଭାବରେ ବୁଝିଛନ୍ତି, ସେମାନେ ବସିକି ଚିନ୍ତନ କରନ୍ତୁ ଭଲ କି। ଆଉ ସବୁ ରିଟ୍ ପିଟିସନଠୁ ଆରମ୍ଭ କରି ଯାହା ଯାହା ସବୁ ତଥ୍ୟ ସୁପ୍ରିମକୋର୍ଟଙ୍କ ସମ୍ମୁଖରେ ତାକୁ ଅଧ୍ୟୟନ କରନ୍ତୁ, କରିକି ସେମାନେ ଚିନ୍ତନ କରନ୍ତୁ। ଆଉ ସେମାନେ ଗୋଟେ ବାଟକୁ ଆସିଲେ ତାପରେ ଆମର ପ୍ରଶାସନ ସହିତ, ଗଜପତିଙ୍କ ସହିତ, ଗୁରୁଜୀଙ୍କ ସହିତ ଆଲୋଚନା କରନ୍ତୁ।
ଗଜପତି ମହାରାଜା କହିଲେ ଗୋଟେ ଲିଗାଲ ସେଲ୍ ଗଠନ କରି କିଭଳି ଭାବରେ ସମସ୍ତେ ଜିନିଷଟାକୁ ଉପସ୍ଥାପନ କରିବ ସୁପ୍ରିମକୋର୍ଟରେ, ସେ ସଂକ୍ରାନ୍ତରେ ମାର୍ଗଦର୍ଶନ ଦେଲେ। ଗୁରୁଜୀ ମଧ୍ୟ କହିଲେ ସେବାୟତମାନେ ଯେଉଁଭଳି ଭାବରେ ନିଜର ଅଧିକାରକୁ ମଧ୍ୟ ସାବ୍ୟସ୍ତ କରି ଚାଲିଛନ୍ତି, କର୍ତ୍ତବ୍ୟ ମଧ୍ୟ ସେଭଳିଆ କରିବା ଦରକାର।
ଆଇନଗତ ତର୍ଜମା ପାଇଁ ଏକ କମିଟି ଗଠନ କରିବା ପାଇଁ ସେ ମତାମତ ଦେଲେ ଏବଂ ଯେଉଁ କମିଟିରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜା, ଶ୍ରୀମନ୍ଦିର ପ୍ରଶାସନ ଏ ସମସ୍ତେ ସହମତ ହେଲା ଭଳିଆ ଏକ ମତାମତ ଯାହାକି ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହେବ, ସେଭଳି କରିବା ପାଇଁ ଗୋଟେ ପରାମର୍ଶ ଦେଇଛନ୍ତି।